ପିଡିଏସ୍ ଚାଉଳ ବସ୍ତାରୁ କମୁଛି ଚାଉଳ। କିଏ ଖାଉଛି ସେ ପିଡିଏସ୍ ଚାଉଳ? କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ପରିବାରକୁ ପିଡିଏସ୍ ଚାଉଳ ଯୋଗାଇ ଦେବା ପାଇଁ ଖାଦ୍ୟ ସୁରକ୍ଷା ଆଇନ ପ୍ରଣୟନ କରାଯାଇଛି। ହେଲେ ଯୋଜନା ମାଧ୍ୟମରେ ହିତାଧିକାରୀମାନଙ୍କ ଚାଉଳକୁ କିଏ କରୁଛି ବାଟ୍ୟ ମାରଣା? ହିତାଧିକାରୀମାନଙ୍କର ଡିଲର କେନ୍ଦ୍ରରୁ ଆଙ୍ଗୁଠି ଛାପ ଦେଇ ନିଜ ଖାଉଟି ସାମଗ୍ରୀ ଉଠାଇବା ପାଇଁ ସରକାର ନିୟମ ବି କରିଛନ୍ତି, ଯାହାଫଳରେ ଖାଦ୍ୟ ସାମଗ୍ରୀ ବଣ୍ଟନରେ ସ୍ୱଚ୍ଛତା ଆସିବ ଆଉ ଅନିୟମିତତାକୁ ରୋକାଯାଇପାରିବ। ତେବେ ପରିପ୍ରେକ୍ଷୀରେ ନାଉଗାଁ ବ୍ଲକରେ 26ଟି ଡିଲର ପଏଣ୍ଟ ମାଧ୍ୟମରେ ହିତାଧିକାରୀମାନଙ୍କ ଚାଉଳ ବିତରଣ କରାଯାଉଛି। ମିଳିଥିବା ସୂଚନା ଅନୁଯାୟୀ ବ୍ଲକରେ ପ୍ରାୟ 17,000 ପରିବାର ଏହି ଯୋଜନାରେ ସାମିଲ। ଏଥିସହିତ ହିତାଧିକାରୀମାନଙ୍କ ପାଇଁ ମାସକୁ ପାଖାପାଖି 3000 ଉର୍ଦ୍ଧ୍ୱ କ୍ୱିଣ୍ଟାଲ, ଅର୍ଥାତ୍ 6000 ଉର୍ଦ୍ଧ୍ୱ ବସ୍ତା ଚାଉଳ ସରକାରଙ୍କ ତରଫରୁ ଠିକାଦାର ମାଧ୍ୟମରେ ଡିଲର ପାଖକୁ ଆସୁଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଡିଲର ପଏଣ୍ଟରେ ଚାଉଳ ପହଞ୍ଚିବା ପାଇଁ ଜନୈକ ଠିକାଦାର ଅକ୍ଷୟ କୁମାର ରାୟଙ୍କୁ ନିଯୁକ୍ତି ଦିଆଯାଇଛି। କିନ୍ତୁ ଡିଲରମାନଙ୍କୁ ଯେଉଁ ଚାଉଳ ପ୍ରଦାନ କରାଯାଉଛି, ଅଧିକାଂଶ ବସ୍ତାରେ ଚାଉଳର ପରିମାଣ କମ୍ ଥିବା ନେଇ ଅନେକ ଡିଲର ବ୍ଲକ ଯୋଗାଣ ନିରୀକ୍ଷକଙ୍କୁ ମୌଖିକ ଭାବେ ଜଣାଇଥିଲେ। ଚାଉଳ କମ୍ ଆସିବା ଯୋଗୁଁ ହିତାଧିକାରୀଙ୍କ ମଧ୍ୟରେ ବଣ୍ଟନ କରିବା ଅସୁବିଧା ହେଉଥିବା ଡିଲର ପ୍ରକାଶ କରୁଛନ୍ତି। ଚାଉଳ କମ୍ ଆସୁଥିବାରୁ ବାଧ୍ୟ ହୋଇ ଅନେକ ଡିଲର ହିତାଧିକାରୀଙ୍କୁ ସଠିକ୍ ସମୟରେ ଚାଉଳ ପ୍ରଦାନ କରିପାରୁନଥିବା ଜଣାଯାଇଛି। ନିୟମ ଅନୁସାରେ ପ୍ରତି ଚାଉଳ ବସ୍ତାରେ 50 କେଜି 550 ଗ୍ରାମ ଚାଉଳ ରହିଥାଏ। କିନ୍ତୁ ଠିକାଦାରଙ୍କ ଦ୍ୱାରା ଯୋଗାଇ ଦିଆଯାଉଥିବା ଅନେକ ବସ୍ତାରୁ 5ରୁ 6 କିଲୋ ଚାଉଳ କମୁଥିବା ଜଣାଯାଉଛି। ହିସାବ କରି ଦେଖିଲେ ପ୍ରତି ମାସ ପାଖାପାଖି 1.500 କ୍ୱିଣ୍ଟାଲ କମ୍ ଚାଉଳ ଉକ୍ତ ବ୍ଲକକୁ ପ୍ରଦାନ କରାଯାଉଛି। ତେଣୁ ପ୍ରତି ମାସରେ କିଏ ଏହି 1.500 କ୍ୱିଣ୍ଟାଲ ଚାଉଳ ନେଉଛି ଆଉ କେତେ ମାସ ହେବ ଏହି ଚାଉଳ କମୁଛି, ତାହା ତଦନ୍ତ ସାପେକ୍ଷ। କମ୍ ପରିମାଣର ଚାଉଳ ଆସୁଥିବା ଅଭିଯୋଗ ହେବା ପରେ ବ୍ଲକ ଯୋଗାଣ ନିରୀକ୍ଷକ ଗତ ମଙ୍ଗଳବାର ବିଭିନ୍ନ ଡିଲର ପଏଣ୍ଟକୁ ଯାଇ ଚାଉଳ ଓଜନ କରି ସତ୍ୟତା ପରଖିଥିବା ଜଣାଯାଉଛି। ଅଧିକାଂଶ ବସ୍ତାରେ କମ୍ ଚାଉଳ ଆସୁଥିବା ଦେଖି ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ଏ ବିଷୟରେ ଅବଗତ କରିବା ପାଇଁ ମଧ୍ୟ ସେ କହିଛନ୍ତି। ନାଉଗାଁରୁ ପ୍ରସନ୍ନଜିତ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।